ହେଉଛି, ମୁହଁର ଗ୍ଲୋ ଆସୁଛି, କଳାପଣ ବି ହଟିବ, ମୁହଁ ଆଉ ବିଲକୁଲ କଳା ପଡ଼ିବାକୁ ଦେବନି, ନିଜ ବୟସ ବି କମ୍ ପରିକା ଲାଗିବ। ତ ନିହାତି ଭାବରେ ୟାକୁ ଆପଣମାନେ ଲଗାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି, ଯାହାକି ଆମ ମୁହଁକୁ ଟାଇଟ୍ କରିବା ସହିତ ମୁହଁର ସ୍କିନ୍କୁ ଟାଇଟ୍ କରିବ, ଯାହାଦ୍ୱାରା କି ଆମ ବୟସ ଟିକେ କମ୍ ପରିକା ଲାଗିବ। ତା ସହିତ ଆମ ମୁହଁକୁ ଆଉ ଏଇଟା କଳା ପଡ଼ିବା ପାଇଁ ଦେବନି। ଆପଣଙ୍କର ଯଦି ବି ଖରା ପଡ଼ିକି ମୁହଁ କଳା ପଡ଼ୁଛି କି ମୁହଁରେ କୌଣସି ବି ପ୍ରକାର ସମସ୍ୟା ଅଛି, ତାକୁ ସବୁ ଦୂର କରିବ, ମୁହଁକୁ ବିଲକୁଲ ଚମକେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ବି ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଆଳୁ ରସ। ମୁଁ ଏଇଠି ଗୋଟେ ବଡ଼ ଚାମଚ ଆଳୁ ରସକୁ ବାହାର କରିକିନା ରଖିନେଇଛି। ଆପଣମାନେ ଗୋଟେ ଆଳୁକୁ ଭଲସେ ଚୋପା ଛଡ଼େଇକି ସଫା କରିକି ତାକୁ ଆପଣମାନେ ଗ୍ରେଟ୍ କରିକି ତା ରସ ବାହାର କରିପାରିବେ, ନାହିଁ ତ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ରସ ବାହାର କରିପାରିବେ। ଆମକୁ ଆଳୁର ରସ ଦରକାର, 1ରୁ 2 ବଡ଼ ଚାମଚ ଦରକାର। ତ ମୁଁ ଏଇଠି 1ରୁ 2 ବଡ଼ ଚାମଚ ଆଳୁ ରସ ରଖିନେଇଛି। ଆଳୁ ରସ ଫ୍ରେଣ୍ଡସ୍, ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ ବି ଦୂର କରେ, ମୁହଁର ସବୁ କଳାପଣକୁ ହଟେଇଥାଏ। ଆଉ ଏଇଟାରେ ମଧ୍ୟ ଆମ ସ୍କିନ୍ ଟାଇଟ୍ ହେବାର କ୍ଷମତା ଥାଏ। ଆଳୁ ରସକୁ ବ୍ୟବହାର କଲେ ମୁହଁରେ ଆଉ ଭାଙ୍ଗପଣ, କୁଞ୍ଚପଣ, ଯେଉଁ ରିଙ୍କିଲ୍ ସମସ୍ୟା ଆସେ ନାହିଁ, ଯାହାଦ୍ୱାରା କି ଆମ ବୟସ ବି ଆମର କମ୍ ପରିକା ଲାଗେ, ସ୍କିନ୍ଟା ଟାଇଟ୍ ହେଇକି ରୁହେ। ତ ପ୍ରଥମେ ଆମେ ନେବା ଏଥିରେ ଆଳୁ ରସ। ଗୋଟେ ବାଉଲରେ ଆଳୁ ରସ ଆମେ ଏଥିରେ ନେଇଯିବା। ଆଳୁ ରସରେ ଯେଉଁ ଷ୍ଟାର୍ଚ ଗୁଡ଼ିକ ଥାଏ ନା, ସେଇଟା ଆମ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରେ। ତ ଦେଖନ୍ତୁ, ଆଳୁ ରସ ଏଠି ପୁରା ପଶିଯାଇଛି ପରସ୍ତ ପରିକା। ତ ଏଇ ଆଳୁ ରସ ହିଁ ଆମ ସ୍କିନ୍ରେ ଗ୍ଲୋ ଆଣିବ, ଦାଗ ଚିହ୍ନକୁ ବି ଦୂର କରିବ, ସବୁ ପ୍ରକାର ସମସ୍ୟାକୁ ଆମର ଦୂର କରିବ। ତ ତାପରେ ନେବା ଆମେ ଲେମ୍ବୁ ରସ। ଲେମ୍ବୁ ଯଦି ଆପଣମାନଙ୍କୁ ସୁଟ୍ ନ କରୁଛି, ସ୍କିପ୍ କରିକି ଟମାଟର ରସ ମଧ୍ୟ ନେଇପାରିବେ। କିନ୍ତୁ ଯେଉଁମାନଙ୍କୁ ସୁଟ୍ କରୁଛି, ନିହାତି ଭାବରେ ନିଅନ୍ତୁ, କାରଣ ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ରହେ। ଏ ଯେଉଁ ମାଇଲ୍ଡ ଏସିଡ୍ ଖଟାପଣଟା ଥାଏ ନା, ତ ସେଇଟା ମୁହଁକୁ ଆମର ବିଲକୁଲ କଳା ପଡ଼ିବାକୁ ଦିଏ ନାହିଁ। ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ନ୍ୟାଚୁରାଲ ବ୍ଲିଚ୍ର ବି କାମ କରେ, ଦାଗ ଚିହ୍ନକୁ ବି ସବୁ ସଫା କରିଥାଏ। ନିହାତି ଭାବରେ ଲେମ୍ବୁ ରସକୁ ଏଥିରେ ଆପଣମାନେ ଭଲରେ ଗୋଟେ ଲେମ୍ବୁ ବି ଯଦି ଚୁପୁଡ଼ି ନେବେ, ଆହୁରି ଭଲ କଥା। ତ ଏଠି ମୁଁ ଦେଖନ୍ତୁ, ପୁରା ବଡ଼ ଫାଳ ଲେମ୍ବୁଟେ ରସ ଏଥିରେ ଦେଇଦେଇଛି। ତାପରେ ଏଥିରେ ଆମେ ଦେବା ଟିକେ ମହୁ। ମହୁ ଦେବା ଦ୍ୱାରା ମହୁ ମଧ୍ୟ ଦାଗ ଚିହ୍ନକୁ କମ୍ କରେ, ସ୍କିନ୍ର ପିଏଚ୍ ଲେବୁଲକୁ ବଢ଼େଇକି ରଖେ, ସ୍କିନ୍ରେ ଗୋଟେ ମଇଶ୍ଚରାଇଜରର କାମ କରେ, ସ୍କିନ୍କୁ ଆମର ସଫ୍ଟ ସ୍ମୁଥ୍ ରଖେ, ସ୍କିନ୍କୁ ପ୍ରାକୃତିକ ଉପାୟରେ ଚମକେଇଥାଏ। ମାନେ ମୋର ତ ଏଇ ତିନିଟା ମ୍ୟାଜିକାଲି ଜିନିଷ ଆମେ ଏଥିରେ ଦେଖନ୍ତୁ ପୁରା ଆଡ଼୍ ହେଇଗଲା, ମିଶେଇ ସାରିଛେ। ତ ତିନିଟା ଜିନିଷକୁ ଭଲସେ ଟିକେ ଫେଣ୍ଟି ନେବା, ଯେମିତି ପ୍ରପରଲି ସବୁ ଜିନିଷ ଆମର ମିଶିଯିବ। ତ ତାପରେ ଆମେ ଦେବା ଏଥିରେ ଟିକେ ଗୋଟେ ଚୁଟକି ହଳଦୀ। ହଳଦୀ ଦେବା ଦ୍ୱାରା କ'ଣ ହେବ? ହଳଦୀ ଆମର ଆଣ୍ଟିସେପ୍ଟିକ୍ର କାମ କରିଥାଏ, ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଥାଏ। ତା ସହିତ ଆମର ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବି ବଢ଼େଇଥାଏ, ଦାଗ ଚିହ୍ନକୁ ଦୂର କରି ସ୍କିନ୍କୁ ଆମର ରିପେୟାର କରେ। ତ ଏବେ ହଳଦୀ ମୁଁ ଏଥିରେ ମିଶାଇ ସାରିଛି। ଆପଣମାନେ ଖାଲି ବି ଚାହିଁଲେ ଏଇ ସଲ୍ୟୁସନଟାକୁ ଏମିତି ବି ମୁହଁରେ ଲଗେଇ ପାରିବେ। ଯଦି ୟାକୁ ପ୍ୟାକ୍ର ଆପଣ ଟେକ୍ସଚର ଦେବା ପାଇଁ ଚାହୁଁଛନ୍ତି, ପ୍ୟାକ୍ ପରିକା ବି ବନେଇ ପାରିବେ। ତ ମୁଁ ଏଥିରେ ଦେଖନ୍ତୁ ଅଳ୍ପ ଟିକେ ମୁଲତାନୀ ମାଟି ବି ମିଶାଇ ନେଉଛି। ମୁଲତାନୀ ମାଟି ଦେବା ଦ୍ୱାରା କ'ଣ ହେବ ନା, ମୁହଁରେ ଆମର ଯେଉଁ ତେଲିଆପଣ ଆସେ, ସେ ତେଲିଆପଣ ବିଲକୁଲ ବି ଆସିବନି, ମୋର ଅଏଲ୍ ସିକ୍ରେସନ୍ କମ୍ ହେବ, ଯାହାଦ୍ୱାରା କି ମୁହଁଟା ଆମର ମାନେ କଳା ପଡ଼ିବାରୁ କମ୍ ହେବ। କାରଣ ମୁହଁରେ ଯଦି ତେଲିଆ ଅଂଶ ବେଶୀ ରହିବ ନା, ମୁହଁଟା ବେଶୀ ଆମର କଳା ଦେଖାଯାଇଥାଏ। ମୁଲତାନୀ ମାଟିକି ଲଗେଇବା ଦ୍ୱାରା କ'ଣ ହେବ ନା, ମୁହଁରେ ସେଟା ଗୋଟେ ଗୋରାପଣ ଆଣିବ, ସ୍କିନ୍କୁ ଟାଇଟ୍ କରିବ, ମୁହଁର ଚମକକୁ ବଢ଼େଇବ, ଅଏଲ୍ ସିକ୍ରେସନକୁ ତ ମେନ୍ କମ୍ କରିବ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ନିହାତି ଭାବରେ ଲଗାନ୍ତୁ। ତ ଡ୍ରାଏ ସ୍କିନ୍ ମାନେ ବି ଲଗେଇ ପାରିବେ, ସବୁ ସ୍କିନ୍ ଟାଇପ୍ ଏଇଟା ସୁଟ୍ କରିଥାଏ। ତ ୟା ସାଙ୍ଗରେ ଏବେ କ'ଣ କରିବା ଆମେ? ଆଉ ଗୋଟେ ଚାମଚର ବେସନ ମଧ୍ୟ ମିଶାଇ ନେଇଯିବା। ବେସନ ଦେବା ଦ୍ୱାରା, ବେସନରେ ମଧ୍ୟ ନ୍ୟାଚୁରାଲ କ୍ଲିଞ୍ଜର ପ୍ରପର୍ଟି ଥାଏ, ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ ବେସନ। ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ବ୍ଲିଚ୍ କରେ, କ୍ଲିନ୍ କରେ, ସବୁ ମଇଳାକୁ ବାହାର କରେ। ତା ଦ୍ୱାରା ଆମ ମୁହଁଟା ସଫା ଦେଖାଯାଏ, ରଙ୍ଗଟା ବି ଆମର ଗୋରା ଦେଖାଯାଏ। ଆମ ବେସନ ମଧ୍ୟ ଆମକୁ ଗୋରା କରିବାରେ ବହୁତ ହେଲ୍ପ କରେ। ଆପଣମାନେ ମୁହଁକୁ ଯଦି ଗୋରା କରିବା ପାଇଁ ଚାହୁଁଛନ୍ତି, ସୁନ୍ଦର ହେବା ପାଇଁ ଚାହୁଁଛନ୍ତି, ଏହିପରି ପ୍ୟାକ୍କୁ ନିହାତି ଲଗାନ୍ତୁ, ବହୁତ ବଢ଼ିଆ ଆପଣମାନଙ୍କୁ କାମ ଦେବ। ତ ଦେଖନ୍ତୁ, ଆମର ପ୍ୟାକ୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଟାକୁ କେମିତି କ'ଣ ଏବେ ଲଗେଇବା, ସେଇଟା ଆମେ ଭିଡ଼ିଓରେ ଆଗକୁ ଦେଖିନେବା। ତ ପ୍ୟାକ୍ଟିକୁ ଲଗାଇବା ପୂର୍ବରୁ ଆପଣମାନେ ମୁହଁକୁ ଫାଷ୍ଟ ସଫା କରିନେବେ, କ୍ଲିନ୍ କରିନେବେ। ସଫା କରିସାରିଲା ପରେ ଆପଣମାନେ, ମୋ ମୁହଁଟି କ୍ଲିନ୍ ଅଛି, ତ ତାପରେ ଆପଣମାନେ ଟିକେ ରୋଜ୍ ୱାଟର ମୁହଁରେ ଟିକେ ସ୍ପ୍ରେ କରିନେବେ। ମୁଁ ଏଠି ସ୍ପ୍ରେ କରିନେଉଛି, ଆପଣମାନେ କଟନ୍ ସାହାଯ୍ୟରେ ମଧ୍ୟ ରୋଜ୍ ୱାଟର ଲଗେଇ ନେବେ। ଗୋଲାପ ଜଳ ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ସ୍କିନ୍ର ପିଏଚ୍ ଲେବୁଲଟା ବଢ଼ିକି ରହିବ, ସ୍କିନ୍ଟା ଆମର ଟାଇଟ୍ ରହିବ, ପ୍ରାକୃତିକ ଉପାୟରେ ଗ୍ଲୋ କରିବ, ମୁହଁରୁ ଆମର ସବୁ ପ୍ରକାର ମଇଳା ଅପରିଷ୍କାର ମଧ୍ୟ ବାହାରିଯିବ, ମୁହଁଟା ବଢ଼ିଆ ରହିବ। ତ ନିହାତି ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି ଗୋଲାପ ଜଳ। ଆପଣମାନେ ନିହାତି କଟନ୍ ହେଲ୍ପରେ କି ହାତରେ କି ସ୍ପ୍ରେ କରିକି ଯେମିତି ବି ଗୋଲାପ ଜଳ ଲଗେଇ ନେବେ। ତାପରେ ସପ୍ତାହକୁ ୟାକୁ ଆପଣମାନେ 2ରୁ 3 ଥର ନିହାତି ଭାବରେ ଲଗାନ୍ତୁ। ଯଦି ଆପଣଙ୍କ ମୁହଁରେ ବେଶୀ କଳାପଣ ଅଛି କି ଦାଗ ସମସ୍ୟା ଅଛି, ରେଗୁଲାର ବି ୟୁଜ୍ ୟାକୁ ଆପଣମାନେ କରିପାରିବେ। ଆଉ ଏଇ ରେମେଡ଼ିକୁ ଆପଣମାନେ 2ରୁ 3 ଦିନ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଫ୍ରିଜ୍ରେ। ତ ମୁଁ ଏଠି ଟିକେ ବନେଇ ନେଇଛି ଅଧିକା, ମୁଁ ୟାକୁ 2-3 ଦିନ ମଧ୍ୟ ଫ୍ରିଜ୍ରେ ଷ୍ଟୋର୍ କରିନେଇଯିବି। ତ ତାପରେ ଆପଣମାନେ କ'ଣ କରିବେ? ମୁହଁକୁ ଫାଷ୍ଟ ସଫା କରିନେଲେ ନା, ଏଇ ସଲ୍ୟୁସନକୁ ନେଇକି ଭଲସେ ମୁହଁରେ ଲଗେଇ ନେବେ। ଦିନରେ କୌଣସି ବି ଟାଇମ୍ରେ ୟାକୁ ଲଗେଇ ପାରିବେ, ସକାଳ ବେଳା, ସନ୍ଧ୍ୟାବେଳେ, ଖରାବେଳେ, ଯେଉଁ ଯେତେବେଳେ ବି ଆପଣମାନଙ୍କୁ ଟାଇମ୍ ମିଳୁଛି ନା, ସେଇ ଟାଇମ୍ରେ ବାସ୍ ୟାକୁ ଲଗେଇବାର ଅଛି। ତ ୟାକୁ ଏମିତି ଦେଖନ୍ତୁ, ମୁହଁରେ ଲଗେଇକି ତାକୁ ପୁରା ହାଲକା ହାଲକା ଏମିତି ଘଷି ଘଷି ତାକୁ ଛାଡ଼ିଦେବେ।
ତ ମୁଁ ଏଇ ପ୍ୟାକ୍ଟାକୁ ଜାଣିକି ଟିକେ ପତଳା ରଖିଛି। ଦେଖନ୍ତୁ, ଏଇଟା ପୁରା କେତେ ଲିକ୍ୱିଡ଼ ଟାଇପ୍ର ଅଛି, ପୁରା ସଲ୍ୟୁସନ୍ ଭଳିକା। ମୁହଁରେ ଲଗେଇଲେ ଆମକୁ ଜଣାପଡ଼ିବନି। ଆପଣମାନେ ଦିନରେ ୟାକୁ ଲଗେଇକି ବି ରଖିପାରିବେ। ମୁହଁରେ ବଢ଼ିଆ ସେ ଆବଜର୍ଭ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବେ 10ରୁ 15 ମିନିଟ୍, ହାର୍ଡ଼ଲି ଅଧଘଣ୍ଟା ବି ଲାଗିପାରେ, କାରଣ ସମସ୍ତଙ୍କ ସ୍କିନ୍ ଟାଇପ୍ ଏକା ପ୍ରକାର ନଥାଏ। ତ ଆପଣଙ୍କ ସ୍କିନ୍ ଟାଇପ୍ ଦେଖିକି ଆପଣମାନଙ୍କୁ ଯଦି ଜଲ୍ଦି 10-15 ମିନିଟ୍, ହାର୍ଡ଼ଲି 15ରୁ 20 ମିନିଟ୍ ଭିତରେ ଏଇଟା ଶୁଖିଯିବ। ତ ସେଇ ହିସାବରେ ଆପଣମାନେ ୟାକୁ ଲଗେଇକି ପୁରା ମୁହଁରେ ଛାଡ଼ିଦେବେ। ତାପରେ ମୁହଁରେ ବିଲକୁଲ ବି ସାବୁନ ୟୁଜ୍ କରିବେ ନାହିଁ, ସାଧା ପାଣିରେ ମୁହଁକୁ ଧୋଇବେ। ଧୀରେ ଧୀରେ ଦେଖିବେ, ଆପଣମାନେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ଟେକ୍ସଚର କେତେ ଇମ୍ପ୍ରୁଭ୍ କରୁଛି, ସ୍କିନ୍ର ସବୁ ପ୍ରକାର ଅସୁବିଧା ଦୂର ହେଉଛି, ମୁହଁରେ ଗ୍ଲୋ ଆସୁଛି, କଳାପଣ ବି ହଟିବ, ମୁହଁ ଆଉ ବିଲକୁଲ କଳା ପଡ଼ିବାକୁ ଦେବନି, ନିଜ ବୟସ ବି କମ୍ ପରିକା ଲାଗିବ। ତ ନିହାତି ଭାବରେ ଏହାକୁ ଆପଣମାନେ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ପୁଅ ଝିଅ ସମସ୍ତେ ବି ଏହାକୁ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏହାକୁ ମୁହଁରେ ଲଗେଇ ନେଇଗଲି। ତ 15-20 ମିନିଟ୍ ରଖିଦେବି। 15-20 ମିନିଟ୍ ପରେ ବଢ଼ିଆ ସେଇଟା ଶୁଖି ସାରିଲା ପରେ ମୁଁ ୟାକୁ ସାଧା ପାଣିରେ ଧୋଇ ନେବି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ରେମେଡ଼ି ତ ଏଇପରିକା ଥିଲା। ଆପଣମାନେ ଏମିତି ମୁହଁରେ ୟାକୁ ଲଗେଇକି ଘର ଯେକୌଣସି ବି କାମ କରିନିଅନ୍ତୁ, ଆପଣଙ୍କୁ କିଛି ସମୟ ବେଶୀ ଦେବାକୁ ପଡ଼ିବନି। ଯାହାକି ସଲ୍ୟୁସନ୍ ପାଇଁ ଯେତିକି ସମୟ 5ରୁ 7 ମିନିଟ୍ ଲାଗିବ, ବାସ୍ ସେତିକି। ନିହାତି ଭାବରେ ଲଗାନ୍ତୁ, ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଲଗେଇକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ରେମେଡ଼ି ଆପଣମାନଙ୍କୁ କେତେ କାମ ଦେଲା। ତ ମୁଁ ଏବେ ରହୁଛି, କାରଣ ମୁଁ ଏବେ ଲଗେଇଲି ମୁହଁରେ, ମୁଁ ଏବେ ବିଲକୁଲ ଧୋଇବାର ନାହିଁ। ମୁଁ 20-25 ମିନିଟ୍ ରଖିବି, ତାପରେ ମୁଁ ମୁହଁକୁ ଧୋଇବି। ତ ଆପଣମାନେ ନିହାତି ଏମିତି ଲଗାନ୍ତୁ, ଭଲ ରେଜଲ୍ଟ ପାଇପାରିବେ। ତ ଆଜି ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର। ଚ୍ୟାନେଲରୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।